ଷ୍ଟାଇଲରେ ଆସିଲେ, 7 ମିନିଟ୍ରେ ସୁନା ମୁକୁଟ ନେଇଗଲେ। ଫ୍ରାନ୍ସର ବଡ଼ ମ୍ୟୁଜିୟମରୁ କଳାକନା ବୁଲାଇଲେ ଚୋର। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଚାଞ୍ଚଲ୍ୟ। ପ୍ୟାରିସର ସବୁଠାରୁ ହାଇ ସିକ୍ୟୁରିଟି ମ୍ୟୁଜିୟମ ଲୁଭ୍ରାର ବଡ଼ ଧରଣରେ ଲୁଟ୍ ହୋଇଛି। ମୁଖା ପିନ୍ଧା ଚୋରମାନେ ସ୍କୁଟରରେ ଆସି ସବୁଠୁ ସୁରକ୍ଷିତ ସଂଗ୍ରହାଳୟରେ ବୁଲାଇ ଦେଇଛନ୍ତି କଳାକନା। ଡିସ୍କ କଟର ବ୍ୟବହାର କରି ଏକ ବହୁମୂଲ୍ୟ ସୁନା ମୁକୁଟ ସମେତ ଆଉ କେତେକ ପୁରାତନ ଅଳଙ୍କାର ମଧ୍ୟ ଚୋରି କରି ପଳାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଚୋରମାନେ ଏହି ମ୍ୟୁଜିୟମରୁ ଚୋରି କରିବା ପାଇଁ ମାତ୍ର 7 ମିନିଟ୍ ସମୟ ନେଇଥିଲେ। ଏତେ କମ୍ ସମୟ ମଧ୍ୟରେ ସବୁକିଛି ଦାମୀ ଜିନିଷ ଚୋରି କରିନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ୟାରିସର ଲୁଭ୍ର ସଂଗ୍ରହାଳୟକୁ ବିଶ୍ୱର ସର୍ବାଧିକ ସୁରକ୍ଷିତ ଓ ଅଧିକ ଦର୍ଶକ ଯାଉଥିବା ସଂଗ୍ରହାଳୟ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ।